ଦର୍ଶନ କରିବି ବୋଲି ମୁଁ ବାହାରିଛି ଯେ ନା ମୋ ସ୍ୱାମୀ ଆସୁଛନ୍ତି ନା ମୋ କିରଣ ଦିଅର ଆସୁଛନ୍ତି। ମୁଁ ଯଦି ଜାଣିଥାନ୍ତି ନା ଏ ସାମନ୍ତରାୟ ପରିବାର ଏତେ ବାଜେ ଲୋକ ଗୁଡ଼ାକ, ମୁଁ ତାଙ୍କ ଘରକୁ କେବେ ହିଁ ବୋହୂ ହେଇ ଆସିନଥାନ୍ତି। ଆଉ ଯିଏ ମୋ ଡାଡି, ମୋ ବାପା, ସେ ତ ଫୁଲ ତୋଳିବା ପାଇଁ ଯାଇଛନ୍ତି ଯେ ଯାଇଛନ୍ତି। ଏ ଭଗବାନ, ଏଇଟା କ'ଣ ମଣିଷମାନେ ଗୁଡ଼ାକ।
ଆଲୋ ମା ସୀତା।
ହଁ ବାପା।
ଧନ୍ୟ କହିବ ମତେ। ଏଇ ନେ ତୋ ପୂଜା ଫୁଲ, ପୂଜା ସାମଗ୍ରୀ।
ଏଇ ନିଅ ପୂଜା ଫୁଲ ଆଉ ପୂଜା ସାମଗ୍ରୀ। ମୁଁ କ'ଣ ଛେନା ଗୁଡ଼ଟା ଏକୁଟିଆ ଯିବି କି? ଦେଖ, ଏତେ ସମୟ ହେଲାଣି, ଠାକୁର ଦର୍ଶନ ପାଇଁ ମତେ ବିଳମ୍ବ ହେଉଛି। ନା ତମ ଅଯୋଗ୍ୟ ଜ୍ୱାଇଁ ଆସିଲେ ନା ମୋ ସୁରୁଦିଅ ହେନ୍ସମ୍ ଆସିଲେ, କେହି ବି ଆସିନାହାନ୍ତି। ତମେ ତ ଜାଣିଛ ଆଜିକାଲିର ଦେଶ ଦୁନିଆ କଥା। ଆଉ ଏତେ ବାଟ ଏକୁଟିଆ ମନ୍ଦିର ମୁଁ କେମିତି ଯିବି? ଜାଣିଛ ନା ବାପା? ଆଜି ଯଦି କେହି ନ ଆସିବେ, ତାହେଲେ ମୁଁ ମନ୍ଦିର ଯିବିନି, ଯିବିନି, ଯିବିନି।
ଆରେ ମା ସୀତା।
କଣ ହେଲା ବାପା?
ତୁ କଣ ଜାଣିଛୁ?
ହଁ।
ଜୟବାବୁଙ୍କର ବହୁତ କାମ। ଏ ମଣିପୁର ରାଜ୍ୟରେ ଇଆଡ଼େ ସିଆଡ଼େ ଲୋକ କଥା ବୁଝିକି ଆସିବେ।
ତମେ ଠିକ କଥା କହିଛ ବାପା। ହେଲେ ସେ ତ ଏ ସାମନ୍ତରାୟ ପରିବାରର ଜଣେ ସେ ରାଜା। ଠିକ ସେତେବେଳେ ଯେତେବେଳେ ନିଜେ ଚାହିଁବା ଦରକାର ନା ବାପା, ଯେ ଆଜି ମୋର ସ୍ତ୍ରୀର ଜନ୍ମଦିନ, ଯାଏ ସେ କଣ କରୁଛି, ମନ ଦୁଃଖରେ ବସିଛି ନା କଣ, ଏତିକି ବି ତମ ଜ୍ୱାଇଁକୁ ବୁଦ୍ଧି ନାହିଁ।
ସତ କଥାରେ ମା, ହେଲେ କଣ କରିବି ରେ ମା? ମୁଁ ତୋତେ ମଣିପୁର ରାଜ୍ୟରେ ଦେଇ ମୁଁ ବହୁତ ପସ୍ତୁଛି ଲୋ। ଆଜି ଆସୁ।
ଏବେ ଦେଇକି ବାହା ଦେଇକି ପସ୍ତେଇଲେ କଣଟା ଲାଭ ହେବ? ସାମନ୍ତରାୟ ପରିବାର ବୋଲି କହିଲ, ଯୌତ ଖୁସିରେ ରାଜ ଗଦିରେ ବସିଛି ନା, ତମକୁ ଲାଜ ନାହିଁ? ଛି, ତମେ ମୋ ବାପା।
କଣ କରିବି ରେ ମା ମୁଁ? ହେଲେ ମା, ଆଜି ଯାଇ ବି ଆସୁ, ମୁଁ ତୋତେ ଅପେକ୍ଷା କରିଛି ଏଠି। ଆସୁ, ପରେ ଯିବି।
ମୁଁ ଗୋଟେ କଥା କହିଲି ନା ବାପା?
ହଁ।
ଯେ ଆସୁ କିବା ନ ଆସୁ ମୁଁ ଜାଣିନି, କିଏ ଯଦି ନ ଆସିବ ତାହେଲେ ମୁଁ ଯିବିନି, ଯିବିନି, ଯିବିନି।